ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲି। ମୋ ସହିତ ଆଜି ଅଛନ୍ତି କଣ୍ଠଶିଳ୍ପୀ ସଙ୍ଗୀତାଞ୍ଜଳି ନନ୍ଦ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କେମିତି ଅଛନ୍ତି?
ଭଲ, ବହୁତ ଭଲ ଅଛି।
ଠିକ୍ ଅଛି, ଆଗକୁ ବି କଥା ହେବା, କିନ୍ତୁ ମ୍ୟାଡ଼ାମ୍ ଗୋଟେ ସୁନ୍ଦର ଭଜନରୁ ଯଦି ଆମର କାର୍ଯ୍ୟକ୍ରମକୁ ଆଜି ଆରମ୍ଭ କରିବା।
ନିଶ୍ଚୟ ନିଶ୍ଚୟ। ପ୍ରଥମ ବର୍ତ୍ତମାନ ମୁଁ ଜଗନ୍ନାଥଙ୍କର ଗୋଟେ ଭଜନଟେ, ବୃନ୍ଦାବନ ଜେନାଙ୍କ ରଚନା, ସେଇଠୁ ଆରମ୍ଭ କରୁଛି। ପୁଣ୍ୟରୁ ଜନମି ପାପରେ ବଢ଼ିଲୁ, ପୁଣ୍ୟରୁ ଜନମି ପାପରେ ବଢ଼ିଲୁ, ଛାର ଦେହ ସୁଖ ପାଇଁ, ଛାର ଦେହ ସୁଖ ପାଇଁ। ଜପ ତପ ଦାନ ଧ୍ୟାନ ପାଶୋରିଲୁ, ଜପ ତପ ଦାନ ଧ୍ୟାନ ପାଶୋରିଲୁ, ନାମ ସୁମରିଲୁ ନାହିଁ, ନାମ ସୁମରିଲୁ ନାହିଁ। ପୁଣ୍ୟରୁ ଜନମି ପାପରେ ବଢ଼ିଲୁ, ଛାର ଦେହ ସୁଖ ପାଇଁ। ସତ୍ୟ ଯୁଗେ ଧ୍ୟାନ ତ୍ରେତୟାରେ ଯଜ୍ଞ, ଦ୍ୱାପରେ ବିହିତ ବନ୍ଦନ ଅର୍ଚ୍ଚନ। ସତ୍ୟ ଯୁଗେ ଧ୍ୟାନ ତ୍ରେତୟାରେ ଯଜ୍ଞ, ଦ୍ୱାପରେ ବିହିତ ବନ୍ଦନ ଅର୍ଚ୍ଚନ। କଳି ଯୁଗେ ଧନ ନାମ ସଂକୀର୍ତ୍ତନ, କଳି ଯୁଗେ ଧନ ନାମ ସଂକୀର୍ତ୍ତନ, ପ୍ରଭୁ ପାଦେ ପହଞ୍ଚାଇ, ନାମ ସୁମରିଲୁ ନାହିଁ।
ବହୁତ ସୁନ୍ଦର ଭଜନ ଆକ୍ଚୁଆଲି।
କେବେଠାରୁ ଆପଣ ବିଧିବଦ୍ଧ ଭାବେ ସଙ୍ଗୀତ ଶିକ୍ଷା କରିଲେ? କେବେଠାରୁ ଆପଣଙ୍କର ଇଚ୍ଛା ହେଲା ମୁଁ ଗୀତ ଶିଖିବି, ତାକୁ ନେଇ କ'ଣ କହିବେ?
ଗୀତ ଶିଖିବା ପାଇଁ ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ଥିଲା। ପିଲାବେଳରୁ ହିଁ ମୁଁ ଗାଉଥିଲି। ଘରେ ଆମର ବାପା ବି ଗାଆନ୍ତି ଗୀତ, ଘରେ ଆମର ସମସ୍ତେ ପ୍ରାୟ ଗୀତ ଗାଆନ୍ତି। ଆଉ ତେଣୁ ଇଚ୍ଛା ତ ଥିଲା, କିନ୍ତୁ ଶିଖିବାର ସ୍କୋପ୍ ପାଇନଥିଲି ପିଲାବେଳରୁ। ଯେହେତୁ ସେଠି ଆମେ ଆକ୍ଚୁଆଲି ମୁଁ ହେଉଛି କେଉଁଝର ଏରିଆର, ତେଣୁ ସେଠି ଏତେ ଆଗରୁ ଟିଚର୍ ମିଳୁନଥିଲେ ଭଲ ପିଲାବେଳୁ, ସେଥିପାଇଁ ଶିଖିବାର ଏତେ ସ୍କୋପ୍ ପାଇନଥିଲି, କେହି ଆସିପାରୁନଥିଲେ ଘରକୁ, ଆଉ ତେଣୁ ଶିଖିପାରିନଥିଲି। କିନ୍ତୁ ବାପା ଯେହେତୁ ଗାଆନ୍ତି ଘରେ, ତେଣୁ ବାପା ଟିକେ ଟିକେ ଗାଇଡ଼ କରୁଥିଲେ, ଶିଖେଇ ଦିଅନ୍ତି। ସେ ବି ଟାଇମ୍ ପାଆନ୍ତିନି, ସେ ବି ଡକ୍ଟର, ତେଣୁ ସେ ବି ଟାଇମ୍ ପାଆନ୍ତିନି। ସେ ଯାହା ଟାଇମ୍ ଯେତିକି ଆସେ ମିଳେ ତା ଭିତରେ ମୋତେ ଗାଇଡ଼ କରନ୍ତି। ସେଇଠୁ ଯାହା ପ୍ରଥମ ମୋର କହିବାକୁ ଗଲେ ବାପା ତେଣୁକରି ମୋର ପ୍ରଥମ ଗୁରୁ, ଆଉ ତାଙ୍କଠୁ ମୁଁ ଯାହା ଶିଖିଥିଲି ସବୁବେଳେ। ତାପରେ ମୁଁ ପ୍ରଫେସନାଲି ଆରମ୍ଭ କଲି ପ୍ରକୃତରେ ବାହା ହେଲା ପରେ, ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ମୁଁ ଗୀତ ଗାଇବା ଷ୍ଟାର୍ଟ କଲି, ଶିଖିବା ଆରମ୍ଭ କଲି। ମୋତେ ବର୍ତ୍ତମାନ ଗୁରୁ ନିମାକାନ୍ତ ରାଉତରାୟ ସାର୍ଙ୍କଠୁ ବର୍ତ୍ତମାନ ଶିଖୁଛି ଗୀତ, ହେଇଗଲାଣି 6 ବର୍ଷ। ଆଉ ତେଣୁ ଏଇଭଳିଆ ଗୀତ ଲାଇନ୍ରେ ମୁଁ ଆସିକି ତାପରେ ଷ୍ଟେଜ୍ ପରଫର୍ମାନ୍ସ ବି ଧୀରେ ଧୀରେ ଗାଇଲାରୁ ଓଡ଼ିଶୀ ଶିଖିଲି। ମୁଁ ଓଡ଼ିଶୀ ଶିଖିକି ଗୀତ ଭଲ ସମସ୍ତେ କହିଲେ ଯେ ନାଇଁ ଗାଉଛୁ, ଭଲ ଗାଉଛୁ, ତ କାହିଁ ଗାଇବୁନି? ତାପରେ ମୁଁ ଅଡ଼ିସନ୍ ବି ଦେଇଥିଲି ଆମର ରେଡ଼ିଓରେ। ରେଡ଼ିଓରେ ଅଡ଼ିସନ୍ ଦେଲା ପରେ ସେଠି ବି ମୁଁ ବି ଗ୍ରେଡ଼୍ ବର୍ତ୍ତମାନ ଆର୍ଟିଷ୍ଟ ଅଛି, ବି ହାଇ ବି ଦେଇଛି ବର୍ତ୍ତମାନ, ଏମିତି ଚାଲିଛି ସେ।
ଆପଣଙ୍କ ବାପା ଯେହେତୁ ଗୀତ ଗାଉଥିଲେ, ତାଙ୍କର ବି ଇଚ୍ଛା ଥିଲା, ସେଥିପାଇଁ ଆପଣଙ୍କୁ ସେ ଚାହୁଁଥିଲେ କି ଜଣେ କଣ୍ଠଶିଳ୍ପୀ ହୁଅନ୍ତୁ। ଆପଣ ନାଁ ବି ସେମିତି ଦେଇଛନ୍ତି ସଙ୍ଗୀତାଞ୍ଜଳି, ବୋଧେ ସେଇଥିପାଇଁ।
ହଁ, ସଙ୍ଗୀତାଞ୍ଜଳି ନିଶ୍ଚୟ। ହଁ।
ଏବଂ ଯେତେବେଳେ ଆପଣ ଏବେ ଗୀତ ଶିଖି ଷ୍ଟେଜ୍ ପରଫର୍ମ କରୁଛନ୍ତି, ଆକାଶବାଣୀରେ ଗୀତ ଗାଉଛନ୍ତି, ଆପଣଙ୍କ ବାପା ନିହାତି ଖୁସି ଥିବେ। ଆକାଶବାଣୀରେ ଯେତେବେଳେ ପାଇଲେ, ଅଡ଼ିସନ୍ ଥିଲା, କ'ଣ ଆପଣଙ୍କୁ ଗୀତ ଗାଇବା ପାଇଁ ପଡ଼ିଥିଲା ସେତେବେଳେ ଏବଂ କେତେ ଟଫ୍ ଥିଲା ଆକାଶବାଣୀରେ ପାଇବା?
ହଁ, ନାଇଁ, ନିହାତି ସେତେବେଳେ ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ଯେହେତୁ ଆରମ୍ଭ କଲି, ତେଣୁ ସେତେବେଳକୁ ବହୁତ ମାନେ ଗୀତ ଗାଇବାର ଇଏ ବି ଚେଞ୍ଜ ହେଇଥିଲା ସବୁ। ନିଶ୍ଚୟ କଷ୍ଟ ଥିଲା ଟିକେ, ହେଲେ ବି ଏତେ କଷ୍ଟ ହେଇନି ଯେହେତୁ ମୁଁ ଗାଉଥିଲି ଆଗରୁ, ତେଣୁ ଥିଲା ସମସ୍ତେ ଗୋଟେ ଥରରେ ମୁଁ ଅଡ଼ିସନ୍ ପାସ୍ କରିଯାଇଥିଲି।
ଅଡ଼ିସନରେ କ'ଣ ଦେଇଥିଲେ ଆପଣଙ୍କୁ ଗାଇବା ପାଇଁ ଗୀତ?
ଅଡ଼ିସନରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଭଜନ ଏମିତି ଚାରିଟା ପ୍ରକାରର ଥିଲା। ମୁଁ ତେଣୁ ସବୁଥିରେ ମୁଁ ପାଇଥିଲି ବି।
କିନ୍ତୁ ମ୍ୟାଡ଼ାମ୍, ସଙ୍ଗୀତ ଶିକ୍ଷା ଆପଣ ପ୍ରପରଲି କେଉଁ କ୍ଷେତ୍ରରୁ ଆରମ୍ଭ କଲେ? କାରଣ ଅନେକ କିଛି ସଙ୍ଗୀତ ଶିକ୍ଷା, ଯେମିତି ଆପଣ କହିଲେ ଓଡ଼ିଶୀ ବି ଅଛି, ହିନ୍ଦୁସ୍ତାନୀ ଅଛି, ଏବେ ଏମିତି ଅନେକ ପ୍ୟାଟର୍ନ ତାର ରହୁଛି, ତ କେଉଁଥିରୁ ଆପଣଙ୍କର ଆରମ୍ଭ ହେଲା ସଙ୍ଗୀତ ଶିକ୍ଷାଟି?
ହୁଁ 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 ମୁଁ ଓଡ଼ିଶୀରେ ହିଁ ଆରମ୍ଭ କରିଥିଲି, ଓଡ଼ିଶୀ ଶିଖିଥିଲି। ମୁଁ ତ ଆକ୍ଚୁଆଲି ଜାଣିନଥିଲି ମୁଁ କେଉଁଥିରୁ ଆରମ୍ଭ କରିବି, କ'ଣ କରିବି ଜାଣିନଥିଲି। ଗୀତ ଯେହେତୁ ଥିଲା, ବହୁତ ସଉକ ଥିଲା ବି ଗୀତ ଗାଇବାର, ତେଣୁ ଶିଖୁ ଶିଖୁ ମୋତେ ଓଡ଼ିଶୀ ଟିଚର୍ ଜଣେ ମିଳିଗଲେ। ଆଉ ତେଣୁ ସେଇଟା।
ମ୍ୟାଡ଼ାମ୍, ଗୋଟେ ହିନ୍ଦୀ ଗୀତଟେ ଆମେ ଚାହୁଁଛୁ ବର୍ତ୍ତମାନ ଶୁଣିବା ପାଇଁ, ହିନ୍ଦୀ କିମ୍ବା ଆଧୁନିକ ଗୀତ, ଯେକୌଣସି ଗୀତ।
ଆଚ୍ଛା, ହଁ, ଆଧୁନିକ ଗୀତ। ହଁ, ମୁଁ ଆଧୁନିକ ଓଡ଼ିଆ ଗୀତ ବର୍ତ୍ତମାନ ଗୋଟେ ଗାଇ ଦେଉଛି।
ଠିକ୍ ଅଛି
ପୁରୁଣା ଗୀତ ହେଉଛି ୟାଙ୍କର ଆରତି ପିକ୍ଚର ଜହ୍ନ ଗୋ ତୁମେ ଜାଣିଥିବେ, ସେଇଟା ମୁଁ ବର୍ତ୍ତମାନ ଗାଉଛି।
ଆଜ୍ଞା,
ମୁଁ ଦୟାକରିବେ, କାହିଁକିନା ମୁଁ ଏତେ ମନେ ରଖିପାରେନି, ତେଣୁ ଦେଖିକି ଟିକେ ଗାଇ ଦେଉଛି।
ଠିକ୍ ଅଛି।
ହଁ। ଜହ୍ନ ଗୋ ତୁମି ଝୁରନା, ଝରାଇଲୁ ହୋ ଜୋଛନା, ଜହ୍ନ ଗୋ ତୁମି ଝୁରନା, ଝରାଇଲୁ ହୋ ଜୋଛନା, ମନ ଛୁରେ ଯାହା ଲାଗି, ମନ ଛୁରେ ଯାହା ଲାଗି, ସେ ତ କେବେ ବୁଝେ ନା। ଜହ୍ନ ଗୋ ତୁମି ଝୁରନା, ଝରାଇଲୁ ହୋ ଜୋଛନା।
ବହୁତ ସୁନ୍ଦର, ମାନେ ପୁରୁଣା ଗୀତ ଯେତେବେଳେ ବି ଗାଇଲେ ବହୁତ ସୁନ୍ଦର ଲାଗେ ଶୁଣିବା ପାଇଁ। ଆପଣ ଯେତେବେଳେ ଓଡ଼ିଶୀ ସଙ୍ଗୀତକୁ ବାଛିଲେ ଶିକ୍ଷାଦାନ ପାଇଁ, ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି ବର୍ତ୍ତମାନ ବି, ତ ବର୍ତ୍ତମାନ ପରିସ୍ଥିତିରେ ଆପଣ ଯେତେବେଳେ ଗୀତ ଗାଉଛନ୍ତି, ଭଜନ ବି ଗାଉଛନ୍ତି, ଆଧୁନିକ ଗାଉଛନ୍ତି, ଓଡ଼ିଶୀ ବି ଗାଉଛନ୍ତି, ଆପଣଙ୍କୁ ସବୁଠୁ କମ୍ଫର୍ଟେବଲ୍ କେଉଁଠି ଫିଲ୍ ହୁଏ ଗାଇବା ପାଇଁ?
ମୋତେ ସବୁ ଗୀତ ଏମିତି କମ୍ଫର୍ଟେବଲ୍ ଲାଗେ, ଆଉ କିନ୍ତୁ ଭଲ ଲାଗେ ଭଜନ ବେଶୀ ଗାଇବାକୁ ମୋତେ ଭଲ ଲାଗେ ଭଜନ, କାହିଁକିନା ତା'ର ଯେଉଁ ଇଏ ଅଛି ଭାବପୂର୍ଣ୍ଣ ଭଜନ ଥାଏ, ତେଣୁ ବହୁତ ଭଲ ଲାଗେ। ଆଉ କମ୍ଫର୍ଟେବଲ୍ ଏମିତି ସବୁ ଗୀତରେ, ଆଉ ଶିଖୁଛି ତ ଚାଲିଛି ଶିଖିବା, ତେଣୁ ଭଲ ଲାଗେ ସବୁ।
କିନ୍ତୁ ମ୍ୟାଡ଼ାମ୍, କାହାଠାରୁ ଆପଣ ବେଶୀ ଇନ୍ସପାୟାର ହେଲେ କି ମୋତେ ଏଇ ଗୀତରେ ଆଗକୁ ଶିଖିବାର ଅଛି, ବହୁତ କିଛି ବାଟ ଯିବାର ଅଛି, କିଏ ଆପଣଙ୍କର ଇନ୍ସପିରେସନ୍?
ଇନ୍ସପିରେସନ୍ କହିଲେ ସେମିତି ବାପା। ମୋତେ ଦେଖେ ସମସ୍ତେ ଯେତେବେଳେ ଗାଆନ୍ତି, ଆକ୍ଚୁଆଲି ହଁ, ପିଲାବେଳେ ମନେ ପଡ଼ୁଛି ବର୍ତ୍ତମାନ, ଗୋଟେ ଆମ ଘରକୁ ସେତେବେଳେ ଛୋଟ ଝିଅଟି ଗୋଟେ ଆସୁଥିଲା ଗାଇବା ପାଇଁ, ମାନେ ଗାଏ ଗୀତ। ମୁଁ ସେତେବେଳକୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗେ ଯେ ଦେଖିଲି ଏତେ ଛୋଟ ଝିଅଟି ଗାଇପାରୁଛି, ହାରମୋନିୟମ୍ ବଜେଇକି କେତେ ସୁନ୍ଦର ଗାଉଛି। ଆଉ ମୁଁ ଗାଉଥିଲି କିନ୍ତୁ ହାରମୋନିୟମ୍ ବଜେଇକି ବି ଗାଇପାରୁନଥିଲି। ତାପରେ ଧୀରେ ଧୀରେ ମୁଁ ଦେଖିଲି ସିଏ ଏତେ ସୁନ୍ଦର ଗାଇପାରୁଛି, ମୁଁ କାହିଁ ଗାଇ ନପାରିବି? ସେଇଠୁ ଗୋଟେ ହାରମୋନିୟମଟା ବି ସେଇଠୁ ମୁଁ ଶିଖିଲି, ନିଜେ ଶିଖିଲି। ମନେ ପଡ଼ୁଛି ବର୍ତ୍ତମାନ ମୁଁ ଏକା ତ ଭକତ ଜୀବନ ଆଗ ବର୍ତ୍ତମାନ ଗୋଟେ ଗୀତ, ସେଇଥିରୁ ମୁଁ ଆରମ୍ଭ କରିଥିଲି ହାରମୋନିୟମ୍ ଶିଖିବା। ଆଉ ତାପରେ ବର୍ତ୍ତମାନ ହାରମୋନିୟମ୍ ଶିଖିକି ବି ହାରମୋନିୟମ୍।
ଯେଉଁଟା ମ୍ୟାଡ଼ାମ୍ ଆପଣଙ୍କର ବାହାଘର ପୂର୍ବରୁ ଯେଉଁଟା କରିପାରିନଥିଲେ, ବାହାଘର ପରେ ଆପଣଙ୍କର ସେ ସ୍ୱପ୍ନ ପୁରା କରିଲେ, ସଙ୍ଗୀତ ବିଧିବଦ୍ଧ ଭାବେ ଶିକ୍ଷା କରିଲେ, ଏଥିରେ ମଧ୍ୟ ଆପଣ ଆଗକୁ ଯିବା ପାଇଁ ଆପଣଙ୍କର ଗୋଟେ ପ୍ରୟାସ ମଧ୍ୟ ଜାରି ରଖିଲେ, ଏଥିପାଇଁ ଆପଣ କାହାକୁ ଅଧିକ ଧନ୍ୟବାଦ ଦେବେ?
ଅଧିକ ମୁଁ ନିଶ୍ଚୟ ଦେବି ମୋ ସ୍ୱାମୀଙ୍କୁ, କାହିଁକିନା ସିଏ ଏଥିରେ ତାଙ୍କର ବହୁତ ଅବଦାନ ରହିଛି। ସିଏ ଯଦି ମୋତେ ଆଗକୁ ସେତେ ନେଇନଥାନ୍ତେ କି ସେତେ ସ୍କୋପ୍ ଦେଇନଥାନ୍ତେ, ସେ ସବୁଥିରେ ମୋତେ ସହଯୋଗ କରିଛନ୍ତି। ଆଉ କେମିତି ଗା, ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ କହିଲି ମୁଁ ଗାଇବି, ସାଙ୍ଗେ ସାଙ୍ଗେ ମୋତେ ଗୋଟେ ହାରମୋନିୟମ୍ ଆଣି କିଣିକି ଥୋଇଦେଲେ। ମୁଁ ସେଇଠୁ ମୁଁ କହିଲି ହାରମୋନିୟମଟା ଏତେ ଦାମ ଦେଇକି ଗୋଟେ ହାରମୋନିୟମ୍ କିଣିକି ଆଣିଦେଲେ, ମୁଁ କାହିଁ ତାର ତା ପାଇଁ ମୋତେ କିଛି ରଖିବା ଦରକାର, ତା ଲାଜ ରଖିବା ଦରକାର। ଆଉ ହାରମୋନିୟମଟା ତ ଏତେ କଷ୍ଟଲି ଗୋଟେ କିଣିକି ଆଣିଲି, କାହିଁ ମୁଁ ତା ଶିଖିବିନି?
ତେଣୁ ଭଲରେ ତାକୁ ବି ଦେଖିକି ମେନଲି ମୋତେ ହାରମୋନିୟମଟା ଉପରେ ବି ବହୁତ ୱିକନେସ୍ ଥିଲା। ତେଣୁ ଭଲ ହାରମୋନିୟମଟା ଯେଉଁଠି ପାଇଲି, ମୁଁ କହିଲି ନାଇଁ ନାଇଁ, ହାରମୋନିୟମ ଏତେ ଦାମ ହେଲାଣି, ମୁଁ ଗୀତଟା ବି ସେଇଭଳିଆ ଗାଇବା ଦରକାର, ନିହାତି ବାହାରେ ଯାଇକି ପରଫର୍ମ କରିବା ଦରକାର। ଆଉ ତେଣୁ ସେଇଠୁ ଆରମ୍ଭ କରିଥିଲି ପ୍ରାୟ।
ଆପଣ ଯେତେବେଳେ ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ଷ୍ଟେଜ୍ ପରଫର୍ମ ପାଇଁ ଆପଣଙ୍କୁ ସୁଯୋଗ ମିଳେ, କେଉଁ ଟାଇପ୍ର ଗୀତ ଆପଣ ଚୁଜ୍ କରନ୍ତି? ଖାଲି ଭଜନ ଗାଆନ୍ତି ନା ଷ୍ଟେଜ୍ରେ ଆଉ ଆଧୁନିକ କିମ୍ବା ଓଡ଼ିଶୀ ପାଇଁ ମଧ୍ୟ ଚାନ୍ସ ମିଳେ?
ନାଇଁ, ଆଧୁନିକ ବି ଗାଇଛି, ଓଡ଼ିଶୀ ବି ଗାଇଛି, ଆଉ ଇଏ ବି ଗାଇଛି, ଭଜନ ବି ଗାଇଛି।
ଆପଣ କହୁଥିଲେ କି ଆପଣଙ୍କର ସ୍ୱାମୀ ବହୁତ ସହଯୋଗ କରିଛନ୍ତି ଏବଂ ଆପଣଙ୍କୁ ଗୀତ ଗାଇବା ପାଇଁ। ତ ଆପଣଙ୍କର ଆଉ ଗୋଟେ ହବି ପେଣ୍ଟିଂ ବି ଆପଣ କରନ୍ତି।
ନିହାତି।
ଯେତେବେଳେ ଟାଇମ୍ ପାଆନ୍ତି ଆପଣ ପେଣ୍ଟିଂ କରନ୍ତି। ତା ପ୍ରତି କେତେବେଳେ ଦୁର୍ବଳତା ଆସିଲା ଏବଂ କ'ଣ ସବୁ ପେଣ୍ଟିଂ କରିବା ପାଇଁ ପସନ୍ଦ କରନ୍ତି?
ପେଣ୍ଟିଂ ବି ମୁଁ ଆରମ୍ଭରୁ ପିଲାବେଳୁ ବି କରୁଥିଲି ପେଣ୍ଟିଂ, ଆଉ ସେଇଟା ବି ସଉକ ଥିଲା ବହୁତ। ସବୁ ମୁଁ ଆକ୍ଚୁଆଲି ମ୍ୟାରେଜ୍ ପରେ, ଆଫ୍ଟର ମ୍ୟାରେଜ୍ ମୁଁ ସବୁ ଜିନିଷରେ ବେଶୀ ଟିକେ ଆଗକୁ ଯାଇଛି, କାହିଁକିନା ସେଠି ଯେତେବେଳେ ଥିଲି ଆମ ଘରେ ଏତେ ସ୍କୋପ୍ ସେପଟେ ମିଳୁନଥିଲା। ତାପରେ ମୁଁ ପ୍ରାୟ ସମୟ ହଷ୍ଟେଲରେ ଆସିକି ରହିଗଲି, ପଢ଼ୁଥିଲି, ତେଣୁ ଏତେ ପାଇନି ସ୍କୋପ୍। ତ ମ୍ୟାରେଜ୍ ପରେ ଏଠି ମୁଁ ପଟ୍ଟଚିତ୍ର ବର୍ତ୍ତମାନ କରୁଛି, ପଟ୍ଟଚିତ୍ର ଶିଖୁଛି ବି, କରିକି ବି ବହୁତ ସାରା ମୋର ଗୋଟେ ଏକ୍ଜିବିସନ୍ ବି ହେଇଥିଲା ମଝିରେ, ଆଉ CD ବି ଦୁଇଟା ମୋର ରିଲିଜ୍ ହେଇଥିଲା। ସେ ସମୟରେ ମୋର ପଟ୍ଟ ରାଗ ରଙ୍ଗ ବୋଲି ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ତ ବହୁତ ଆଦୃତ ହେଇଥିଲା ସମସ୍ତଙ୍କର, ବହୁତ ଭଲ ପାଇଥିଲେ ସମସ୍ତେ ସେଟାକୁ। ଆଉ ତେଣୁ ପଟ୍ଟଚିତ୍ର ବି ମୁଁ କରୁଛି।
ରାଗ ରଙ୍ଗ ମାନେ ଦୁଇଟି ସଙ୍ଗୀତ ଆଉ ଏପଟେ ଚିତ୍ରକଳାକୁ ନେଇକି ଉଭୟ ବୋଧେ ଯୁଗଳବନ୍ଦୀ କରାଇଛନ୍ତି।
ହଁ, ସେଇଥିପାଇଁ ରାଗ ରଙ୍ଗ। ହଁ, ସେଥିପାଇଁ ରାଗ ଓ ରଙ୍ଗ ବୋଲି ଦିଆହେଇଥିଲା ପ୍ରୋଗ୍ରାମ୍ ନାଁ। ତେଣୁ ବହୁତ ଭଲ ହେଇଥିଲା ପ୍ରୋଗ୍ରାମଟି। ତ ମୋର ପେଣ୍ଟିଂ ବି କରେ ଯେହେତୁ, ସେଥିପାଇଁ ସେ ରଙ୍ଗ ରାଗ ହେଉଛି ଗୀତ, ତାର ଦୁଇଟା ସମ୍ମିଶ୍ରଣରେ ହେଇଥିଲା।
ମ୍ୟାଡ଼ାମ୍, ଆପଣ ଜଣେ ହାଉସ୍ ୱାଇଫ୍ ମଧ୍ୟ, ହାଉସ୍ ୱାଇଫ୍, ତା ସହିତ ଆପଣ ଗୀତ ବି ଶିଖନ୍ତି, ପେଣ୍ଟିଂ କରନ୍ତି। ତ ଘରେ ଏବେ ତ ବହୁତ ଟାଇମ୍ ମଧ୍ୟ ମିଳୁଛି, ଯେହେତୁ ସିଚୁଏସନ୍ ମଧ୍ୟ ଏବେ ଯାହା ରହିଛି, ତ ଘରେ କେମିତି କ'ଣ ଆପଣଙ୍କର ଟାଇମ୍ କଟୁଛି ଆଉ କ'ଣ କରନ୍ତି ଏ ଟାଇମ୍ରେ ଆପଣଙ୍କ ଘରେ?
ଘରେ ଆକ୍ଚୁଆଲି ଏବେ ମୋତେ କରିବା ପାଇଁ ବହୁତ ଟାଇମ୍ ଆକ୍ଚୁଆଲି ବୋର୍ ହୁଏନି, କାହିଁକିନା କି ମୋତେ ଟାଇମ୍ କେଉଁଟା ନଷ୍ଟ ବି କରେନି। ଆଉ ବହୁତ ଟାଇମ୍ ମୋତେ କାମ ଘର ଏତେ ଜଞ୍ଜାଳ ତ ଅଛି ନିହାତି ଘରର, ଯେହେତୁ ଆମେ ଘର ସଂସାର କରି ଅଛେ, ତେଣୁ ଟାଇମ୍ ତା ପାଇଁ ବି ଦେବାକୁ ପଡ଼େ। ତଥାପି ମୋତେ ଆରମ୍ଭ ମାନେ ଯେତେବେଳେ ଟାଇମ୍ ପାଏ ମୁଁ ଗୀତ ରିଆଜ ବି କରେ, ତା ଛଡ଼ା ନୂଆ ନୂଆ ଗୀତ ବି ଉଠାଏ ଯେଉଁଟାକି ଭଲ ଲାଗେ ଟିକେ। ତାପରେ ପେଣ୍ଟିଂ ବି କରେ, ଆଇଦର ସବୁ ଏମିତି ବହୁତ ପ୍ରକାର କ୍ରାଫ୍ଟ ବି ସବୁ ଏମିତି କରୁଛି। ତେଣୁ ମୋତେ ଭଲ ଲାଗେ ସେସବୁ କରିବା ପାଇଁ, ବହୁତ ଭଲ ଲାଗେ।
ତ ଯେଉଁମାନଙ୍କର ପେଣ୍ଟିଂ ଟିକେ ସଉକ ଥାଏ, ତ ସେମାନେ ଭିନ୍ନ ଭିନ୍ନ ପେଣ୍ଟିଂ ମଧ୍ୟ କରିକି ତାକୁ କାନ୍ଥରେ ମଧ୍ୟ ଲଗାନ୍ତି। ସେମିତି ଆପଣ ଘରେ ରଖିଛନ୍ତି?
ହଁ, ସେମିତି ଘରେ ଭର୍ତ୍ତି କରିଛି ମୁଁ, ସେମିତି ବହୁତ ସାରା ଭର୍ତ୍ତି କରିଛି। ବର୍ତ୍ତମାନ ତାକୁ ପୁଣି କାଢ଼ିକି ବର୍ତ୍ତମାନ କହୁଛନ୍ତି ବହୁତ ଓଲ୍ଡ ହେଇଗଲାଣି, ଆଉ କେମିତି ନୂଆ ଲଗେଇବି ତା ପ୍ଲାନ୍ରେ ବି ଅଛି ବର୍ତ୍ତମାନ। ଆଉ ଘରେ ମୋର ପେଣ୍ଟିଂ ବହୁତ ସାରା ଅଛି, ଆଉ ଏବେ ବି ନୂଆ ନୂଆ।
ଠିକ୍ ଅଛି, ବହୁତ ସୁନ୍ଦର କଥା ମଧ୍ୟ ଆପଣ କହିଲେ କି ପେଣ୍ଟିଂ ମଧ୍ୟ କରୁଛନ୍ତି ଆଉ ଘରେ ମଧ୍ୟ ଅନେକ ସାରା ପେଣ୍ଟିଂର ଆପଣ ରଖିଛନ୍ତି ମଧ୍ୟ, ତାକୁ କାନ୍ଥରେ ବି ଲଗେଇଛନ୍ତି ଆଉ କିଛି ନୂଆ ନୂଆ ଆଇଡ଼ିଆ ମଧ୍ୟ ସେଥିରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ବହୁତ ସୁନ୍ଦର କଥା ଆପଣ କହିଲେ, କିନ୍ତୁ ଆଉ ଗୋଟେ ଯଦି ସୁନ୍ଦର ଗୀତ ସେଇ ହିସାବରେ ଯଦି ଆମେ ଶୁଣିପାରିବା ଆଉ ଟିକେ ଭଲ ଲାଗିଥାନ୍ତା।
ଠିକ୍ ଅଛି, ବର୍ତ୍ତମାନ ମୁଁ ଗୋଟେ ଓଡ଼ିଶୀ ଗାଉଛି, ଯେହେତୁ ଓଡ଼ିଶୀ ଗାଉଥିଲି ଗୋଟେ ଓଡ଼ିଶୀ ଶୁଣାଉଛି। ଶ୍ୟାମ ନାଗର ହେ ଶୁଖିଲା ସୁଆଗ ଲଗାନା, ଶ୍ୟାମ ନାଗର ହେ ଶୁଖିଲା ସୁଆଗ ଲଗାନା, ଶ୍ୟାମ ନାଗର ହେ ଶୁଖିଲା ସୁଆଗ ଲଗାନା, ଯାର ସେ ହୋଇଛୁ ବସ, ତୁ ଯାଇ ତା ପାଶେ ବସ, ଯାର ସେ ହୋଇଛୁ ବସ, ତୁ ଯାଇ ତା ପାଶେ ବସ, ଉଡ଼ୁ ତାର ସୁନ୍ଦରୀ ବାନା, ଉଡ଼ୁ ତାର ସୁନ୍ଦରୀ ବାନା, ଶୁଖିଲା ସୁଆଗ ଲଗାନା, ଶ୍ୟାମ ନାଗର ହେ ଶୁଖିଲା ସୁଆଗ ଲଗାନା, ଶୁଖିଲା ସୁଆଗ ଲଗାନା।
ବହୁତ ସୁନ୍ଦର ଗୀତ ଥିଲା। ମ୍ୟାଡ଼ାମ୍, ଆପଣ ଓଡ଼ିଶୀ ଶିଖୁଛନ୍ତି ବର୍ତ୍ତମାନ। ଯଦି ଆମେ ବର୍ତ୍ତମାନର କଥା ଦେଖିବା, କଣ୍ଠଶିଳ୍ପୀଙ୍କ ପାଇଁ ଅନେକ ପ୍ଲାଟଫର୍ମ ହେଇଗଲାଣି। ଆଗରୁ କେବଳ ଗୋଟେ ଖାଲି କ୍ୟାସେଟ୍ ଆସୁଥିଲା କିମ୍ବା ଫିଲ୍ମରେ ଗାଉଥିଲେ, ଏମିତି କିଛି ସୁଯୋଗ ମିଳୁଥିଲା, କିନ୍ତୁ ଏବେ ବହୁତ ସାରା ପ୍ଲାଟଫର୍ମ ଅଛି। ଆପଣଙ୍କ ପାଇଁ ସେସବୁର ମାନେ କେମିତି, ଆପଣ ତାକୁ କେମିତି ବ୍ୟବହାର କରିବା ପାଇଁ ଚାହାନ୍ତି?
ଓଡ଼ିଶୀ ବର୍ତ୍ତମାନ ମୁଁ ଶିଖୁଛି ବୋଲି ଓଡ଼ିଶୀଟାକୁ ଗାଇବା ପାଇଁ ମୁଁ ପ୍ରିଫର୍ କରୁଛି, କିନ୍ତୁ ସବୁ ଗୀତର ଅଲଗା ଅଲଗା ତା'ର ଅଛି ମାନେ ଢଙ୍ଗ। ତାକୁ ଗାଇଲେ ତାକୁ ସବୁ ଗୀତର ଅଲଗା ଅଲଗା, ମାନେ ତାକୁ ଯେକୌଣସି ଓଡ଼ିଶୀ ଗାଇଲେ ଓଡ଼ିଶୀର ତାର ଭାବ ତାର ଅଲଗା, ଭଜନ ଗାଇଲେ ଭଜନର ତାର ଭାବ ଅଲଗା, ତେଣୁ ଆଧୁନିକ ଗାଇଲେ ଆଧୁନିକ ତାର ସବୁ ଅଲଗା ଅଲଗା ମଜା। ମାନେ ତାର ଯେକୌଣସି ଗାୟନକୁ ଆପଣ ଯେମିତି ଭାବରେ ନେବେ ସେଭଳି ଆପଣ ତାକୁ ପ୍ରସ୍ତୁତ କରିପାରିବେ। ତେଣୁ ତାର ଅଲଗା ପ୍ରକାର ଖୁସି ତାର ଭିତରେ ଅଛି, ଆନନ୍ଦ ଗୋଟେ ଅଛି ଗାଇବାରେ।
କିନ୍ତୁ କୁହାଯାଏ ମ୍ୟାଡ଼ାମ୍, ଆପଣ ଯେଉଁ କାମ କରନ୍ତୁ ନା କାହିଁକି, ଆପଣ ଗୀତ ଗାଆନ୍ତୁ, ନାଚ କରନ୍ତୁ କିମ୍ବା ପେଣ୍ଟିଂ କରନ୍ତୁ, ସବୁଥିରେ ସାଧନା ନିହାତି ଦରକାର। ଯଦି ଆପଣ ସେଥିରେ ଇନଭଲ୍ଭ ନ ହେଉଛନ୍ତି ତ ଆଗକୁ ମଧ୍ୟ ଆପଣ କିଛି ସେଥିରେ ସଫଳ ପାଇପାରିବେନି। ଆପଣ ତାକୁ କେତେ ଦୂର ସେଇଟା ବିଶ୍ୱାସ କରନ୍ତି?
ନାଇଁ, ସେଇଟା ନିହାତି ସତ କଥା। କାହିଁକିନା ଆମେ ଯଦି ଖାଲି ଗୀତ ଗାଇଦେଲେ ହେବନି, ତାକୁ ଆମେ କେମିତି ଭଲରେ ଗାଇକି ତାକୁ ଶିଖିକି ଆମେ ତାକୁ ଆଗକୁ ଆଗକୁ ନେବା, ଆହୁରି ଯେତେ ରିଆଜ କରିବା ଆକ୍ଚୁଆଲି ସେତେ ଆମର ଭଲ ଆଗ ପାଇଁ।
ଆପଣଙ୍କ ପାଇଁ ରିଆଜ ଟାଇମ୍ କେମିତି କ'ଣ ଥାଏ?
ମୁଁ ରିଆଜଟା ଆକ୍ଚୁଆଲି ମର୍ଣ୍ଣିଂରେ ହିଁ କରେ। ମର୍ଣ୍ଣିଂରେ ଅର୍ଲି ମର୍ଣ୍ଣିଂ ଉଠିକି ଯେତେ ସମୟ ପାଏ କରେ। ଆଉ କାହିଁକିନା ଘର ଜଞ୍ଜାଳ ଭିତରେ ବେଶୀ ଟାଇମ୍ ଆକ୍ଚୁଆଲି ଦେଇପାରେନି। ତଥାପି ନିଶ୍ଚୟ ମର୍ଣ୍ଣିଂରେ ମୁଁ 15-20 ମିନିଟ୍ ତ ନିଶ୍ଚୟ ଦିଏ ସବୁଦିନ। ତାଠୁ ଅଧିକ ଯେତେ ଦେଇପାରେ ସେତେ ମୋତେ ଭଲ ଲାଗେ। ଅଧଘଣ୍ଟେ, 45 ମିନିଟ୍, ଘଣ୍ଟେ ଯେତେ ପାଏ ଟାଇମ୍, କିନ୍ତୁ 10-15 ମିନିଟ୍ ଯେଉଁଦିନ ବି ନପାରିଲି 10-15 ମିନିଟ୍ ନିଶ୍ଚୟ ଦିଏ। ବାକି ମୋତେ ରାତିରେ ସବୁ କାମ ସରିଗଲା ପରେ ରାତିରେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ। ତେଣୁ ସେତେବେଳକୁ ବହୁତ ବହୁତ ଗୀତ ବି ଭଲ ଭଲ ଗୀତ ମନେ ପଡ଼େ, ଆଉ ସେତେବେଳେ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ରାତିରେ ଯେତେବେଳେ ରିଲାକ୍ସ ହେଇଯାଏ, କାମ ଫାମ ସରିଯାଏ, ସେତେବେଳେ ମୁଁ ଆଇଦର ଗୀତ ପାଇଁ ନହେଲେ ନାହିଁ ପେଣ୍ଟିଂ ପାଇଁ ମୁଁ ଟାଇମ୍ ଦିଏ ବହୁତ ସାରା।
ପରିବାରରେ ଏବେ ସବୁ କିଏ ଅଛନ୍ତି?
ପରିବାରରେ କହିଲେ ମୋର ବର୍ତ୍ତମାନ ଅଛନ୍ତି ଶାଶୁ ଅଛନ୍ତି ପାଖରେ, ଶ୍ୱଶୁର ବି ଥିଲେ, ଜଷ୍ଟ ଗୋଟେ ବର୍ଷ ହେଲା ଏକ୍ସପାୟାର କରିଯାଇଛନ୍ତି। ସିଏ ବି ନହେଲେ ଗୀତ ବହୁତ ଭଲ ପାଉଥିଲେ, ତେଣୁ ସିଏ ବି ମୋତେ ବହୁତଟା ଗୀତ ପାଇଁ କହନ୍ତି ଯେ ନାଇଁ ଏଇଟା ଗା, ସେଇଟା ଗା। ତେଣୁ ତାଙ୍କୁ ବହୁତ ଭଲ ଲାଗେ ଗୀତ, ବହୁତ ଖୁସି ହୁଅନ୍ତି ସିଏ। ଆଉ ଶାଶୁ ଅଛନ୍ତି, ହଜବେଣ୍ଡ ଅଛନ୍ତି, ପୁଅ। ବାକି
ମ୍ୟାଡ଼ାମ୍, ଆଗକୁ ଆପଣଙ୍କର କ'ଣ ସବୁ ସ୍ୱପ୍ନ ରହିଛି? ଯେହେତୁ ଏବେ ଏବେ ଆପଣ ସଙ୍ଗୀତ ଶିକ୍ଷା କରୁଛନ୍ତି, ଏବେ ବି ଦେଖୁଛନ୍ତି କେତେ କମ୍ପିଟିସନ୍, ଗୋଟେ ପ୍ଲାଟଫର୍ମ ବି ମଧ୍ୟ ରହିଛି, ତ ତାକୁ ନେଇ ଆପଣଙ୍କର କ'ଣ ସ୍ୱପ୍ନ ରହିଛି ଆଉ ଆଗକୁ?
ସ୍ୱପ୍ନ ତ ସମସ୍ତେ ଏଇ ଲାଇନ୍ରେ ଆସିଲେ ସ୍ୱପ୍ନ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗେ। ତେଣୁ ଗୀତ ଲାଇନ୍ରେ ଯେହେତୁ ମୁଁ ଅଛି କି ପେଣ୍ଟିଂ ବି କରୁଛି, ଯାହା ବି କରୁଛି, ମୋତେ ତେଣୁ ଆଗକୁ ବଢ଼ିବା ପାଇଁ ସବୁଥିରେ ଇଚ୍ଛା। ତେଣୁ ଯେତେ କରିପାରିବା ଉପରେ ନିର୍ଭର କରେ ମୁଁ କେତେ କରିପାରୁଛି ଆଗକୁ। ତେଣୁ ଇଚ୍ଛା ତ ବହୁତ କିଛି ଅଛି ଆଗକୁ କରିବା ପାଇଁ, ଆଉ ଦେଖୁଛି ଭଗବାନଙ୍କ ଇଚ୍ଛା କ'ଣ ହେଇପାରୁଛି, ଆଗକୁ କେତେ କରିପାରିବି ମୁଁ ଗୀତ ଗାରେ ସକ୍ସେସ୍।
ଆଉ ଗୋଟେ ଯଦି ସୁନ୍ଦର ଗୀତ ଆମ ପାଇଁ ହେଇଯିବ ତ ଆଉ ଟିକେ ଭଲ ଲାଗିଥାନ୍ତା। କୋଉ ଗୀତଟି ବର୍ତ୍ତମାନ ଆପଣ ପରିବେଷଣ କରିବାକୁ ଚାହିଁବେ?
ବର୍ତ୍ତମାନ ମୁଁ ଗୋଟେ ମୋର ସିଡି ହେଇଥିଲା, କହୁଛି 2ଟା ସିଡି ହେଇଥିଲା, ସେଥିରେ ଗୋଟେ ଅଛି କେମିତି ବରଷା ଝରେ ବୋଲି, ତାର ସେଇ ଗୀତଟା ହିଁ ଗାଉଛି ସେଥିରୁ ମୁଁ। ତାର କେମିତି ବରଷା ଝରେ, କେମିତି ଆଖି ଝୁରେ, କେହି ତ ଜାଣିନା ମନ ତଳ ନିଆଁ, କେମିତି ମରମ ଘରେ, କେମିତି ବରଷା ଝରେ, କେମିତି ଆଖି ଝୁରେ, କେହି ତ ଜାଣିନା ମନ ତଳ ନିଆଁ, କେମିତି ମରମ ଘରେ, କେମିତି ବରଷା ଝରେ।
ମ୍ୟାଡ଼ାମ୍, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆମ ପାଇଁ ଗାଇଲେ, ଆମ ଦର୍ଶକ ବନ୍ଧୁଙ୍କ ପାଇଁ ମଧ୍ୟ। କିନ୍ତୁ ଯେମିତି କହୁଥିଲେ ଆପଣଙ୍କ ପାଇଁ ଅନେକ ସ୍ୱପ୍ନ ଆପଣ ଦେଖିଛନ୍ତି, କିନ୍ତୁ ତାରି ଭିତରେ ଆପଣଙ୍କର ପେଣ୍ଟିଂ ହେଉଛି ସବୁଠୁ ଭଲ ସଉକ। ତ ପେଣ୍ଟିଂକୁ ନେଇକି ଆପଣଙ୍କର ଆଉ କ'ଣ କ'ଣ ସବୁ ଚିନ୍ତାଧାରା ଅଛି, ଆଗକୁ କ'ଣ କରିବେ ସେମିତି କିଛି ଭାବିଛନ୍ତି?
ପେଣ୍ଟିଂକୁ ନେଇ, ପେଣ୍ଟିଂ ମୋତେ ତ ବହୁତ ଭଲ ଲାଗେ, ତେଣୁ କରିବାକୁ ବର୍ତ୍ତମାନ ଆଗକୁ ପ୍ଲାନ୍ ଅଛି କେମିତି ମୁଁ କରିକି ତାକୁ ବାହାରେ ବି ମୁଁ ଦେଇପାରିବି, ଯିଏ ଚାହିଁବ ନେଇପାରିବ। ତେଣୁ ତାକୁ ବି ପ୍ରଦର୍ଶନୀ ତା ପାଇଁ ବି ଏକ୍ଜିବିସନ୍ କରିବା ପାଇଁ ବି ପ୍ଲାନ୍ କରିଛି। ଆଉ ଏମିତି ଅଛି, ବହୁତ ସାରା ପ୍ଲାନ୍ ଅଛି।
ଆପଣଙ୍କର ଦୁଇଟି ପ୍ୟାସନ୍, ସଙ୍ଗୀତ ଆଉ ଏପଟେ ଚିତ୍ର କରିବା ବା ପେଣ୍ଟିଂ କରିବା, ଦୁଇଟି ଭିତରେ ଆପଣଙ୍କୁ ଆତ୍ମସନ୍ତୋଷ କେଉଁଠି ମିଳେ? କାହାକୁ ଅଧିକ ସମୟ ଟିକେ ଦେବା ପାଇଁ ଆପଣ ଚାହାନ୍ତି?
ଦୁଇଟା ସାରାରେ ଆକ୍ଚୁଆଲି ସମାନ ମୁଁ ଦେବା ପାଇଁ ଚାହେଁ, କାହିଁକିନା ମୋତେ ଦୁଇଟା ସାରା ବି ବହୁତ ମୋତେ ଭଲ ଲାଗେ। ଆଉ ଗୀତ ବି ଯେତେ ଭଲ ଲାଗେ, ପେଣ୍ଟିଂ ବି କରିବାକୁ ସେତେ ଭଲ ଲାଗେ। ଆଉ ତେଣୁ ଦୁଇଟା ସାରାରେ ମୋତେ ଦୁଇଟା ସାରା ଯେତେ ପାରିବି ଟାଇମ୍ ଦେଇପାରିବି, ମୁଁ ଚାହେଁ ଯେ ସେତେ ଅଧିକ ଦେଇପାରିବି, ମୋତେ ଭଲ ଖୁସି ହେବି ମୁଁ ସେତିକିରେ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ପାଖରେ ମଧ୍ୟ ସମୟ କମ୍ ଅଛି, ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାର ସମୟ ଆସିଛି।
ଆଜ୍ଞା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା ଏବଂ ଅନୁଭୂତି ମଧ୍ୟ ବାଣ୍ଟିଲେ, ତା ସହିତ ଏତେ ସୁନ୍ଦର ବି ଗୀତ ଗାଇଲେ। ବହୁତ ବହୁତ ଧନ୍ୟବାଦ।
ହଁ, ମୋତେ ବି, ମୁଁ ବି ଧନ୍ୟବାଦ ଦେଉଛି ଆପଣମାନେ ମୋତେ ଇନଭାଇଟ୍ କରିଥିବାରୁ ଏଠି।
ଆଜ୍ଞା, ଠିକ୍ ଅଛି।
ଆଜ୍ଞା, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ଓଡ଼ିଶା।